ଧାନକିଣା ପାଇଁ ଟୋକନ ନଥିବାରୁ ଚାଷୀ ଅସନ୍ତୋଷ। ନ୍ୟାୟ ପାଇଁ ସମିତି ଆଗରେ ବସିଲେ ଚାଷୀ। ବାହାନଗା ଗ୍ରାମରେ ରବି ଧାନ କିଣା ଚାଲିଥିବା ବେଳେ ଅନଲାଇନ୍ ପ୍ରକ୍ରିୟା ଯୋଗୁଁ ଚାଷୀ ହିନସ୍ତା ହେଉଥିବାର ଦେଖାଯାଇଛି। କିଛି ଚାଷୀଙ୍କ ଧାନ ବିକ୍ରି ପାଇଁ ପଥ ପରିଷ୍କାର ଥିବା ବେଳେ ଆଉ କିଛି ଚାଷୀଙ୍କ ପାଇଁ ଅନଲାଇନ୍ ହୋଇଛି କାଳ। ସରକାରୀ ମଣ୍ଡିରୁ ଧାନ ବିକ୍ରିରୁ ବାଦ୍ ପଡ଼ିଥିବା ଚାଷୀ ସମିତି ସମ୍ମୁଖରେ ଆଜି ଅସନ୍ତୋଷ ଜାହିର କରିବା ସହିତ ଅସନ୍ତୁଷ୍ଟ ଚାଷୀ ଧାନ ବିକ୍ରି କିଛି ସମୟ ପାଇଁ ବନ୍ଦ ରଖିଥିଲେ। ଗୋପାଳପୁର ସେବା ସମବାୟ ସମିତି ଅଧୀନରେ 103 ଜଣ ଚାଷୀ ରବି ଧାନ ବିକ୍ରି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ତେବେ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 73 ଚାଷୀଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ ହୋଇ ଧାନ ବିକ୍ରି ପାଇଁ ଟୋକନ ବାହାରିବା ସହିତ ପ୍ରଥମ ପର୍ଯ୍ୟାୟରେ 919 କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଟାର୍ଗେଟ ଆସିଛି। ତେବେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନ ହୋଇ ବାଦ୍ ପଡ଼ିଥିବା 30 ଜଣ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସମିତି ସମ୍ମୁଖରେ ଧାରଣା ଦେଇଥିଲେ ଚାଷୀ। ଧାନ କିଣା ଦାୟିତ୍ୱରେ ଥିବା ସମିତି କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ଦାସ ଓ ଅନ୍ୟ କର୍ମଚାରୀ ଅସନ୍ତୁଷ୍ଟ ଚାଷୀଙ୍କୁ ବୁଝାସୁଝା କରିବା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବା ପ୍ରତିଶ୍ରୁତି ଦେଇଥିଲେ। ପରେ ଅନଶନ ପ୍ରତ୍ୟାହୃତ ହେବା ସହିତ ଧାନ କିଣା ସ୍ୱାଭାବିକ ହୋଇଥିଲା। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, BE news.